ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ସ୍ଥିତ ଆଶାର ଆଲୋକ ଦିବ୍ୟାଙ୍ଗ ଅନୁଷ୍ଠାନ ତରଫରୁ ଦିବ୍ୟାଙ୍ଗମାନଙ୍କୁ ଶୀତବସ୍ତ୍ର ଓ ଜଳଖିଆ ବଣ୍ଟନ କରାଯାଇଛି। ବାଲିଚନ୍ଦ୍ରପୁର ଥାନା ସମ୍ମୁଖରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲିଚନ୍ଦ୍ରପୁର ଥାନାର ବରିଷ୍ଠ ସବ୍ ଇନ୍ସପେକ୍ଟର ଗୋବର୍ଦ୍ଧନ ନାୟକ ବଣ୍ଟନ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରି ଉପସ୍ଥିତ ଦିବ୍ୟାଙ୍ଗମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରିଥିଲେ। ଥାନାର ଏଏସ୍ଆଇ ଗଣେଶ ଚନ୍ଦ୍ର ଘଡ଼ାଇ ଅନ୍ୟତମ ଅତିଥି ଭାବେ ସହଯୋଗ କରିଥିଲେ। ବାଲିଚନ୍ଦ୍ରପୁର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଅମୟ କୁମାର ବିଶ୍ୱାଳ ଅତିଥି ରୂପେ ଯୋଗଦେଇ ଆଶାର ଆଲୋକ ଦିବ୍ୟାଙ୍ଗ ଅନୁଷ୍ଠାନର ଏହି ମହନୀୟ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଅନୁଷ୍ଠାନର ସଭାପତି ନରେନ୍ଦ୍ର କୁମାର ଶତପଥୀ, ସମ୍ପାଦକ ଓ କାମିନ ଖଟୁଆ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପ୍ରତ୍ୟେକ ଦିବ୍ୟାଙ୍ଗଙ୍କୁ ଶୀତବସ୍ତ୍ର, ଜଳଖିଆ ପ୍ୟାକେଟ୍ ଓ ପାଣି ବୋତଲ ଦେଇ ଖୁସି କରାଇଥିଲେ। Bureau report, The News Today.